ପାଇଁ ଆମର ରାଜମହଲ ବାପୁଜୀ ନଗର ଷ୍ଟ୍ରେଚ୍କୁ ମଧ୍ୟ ଚୁଜ୍ କରାଯାଇଥିଲା। ଆମର ମେନ୍ ଯେଉଁ ଉଦ୍ଦେଶ୍ୟ ଥିଲା ଏ ମକଡ୍ରିଲ୍ରେ ଯେ ଆମର ଗୋଟେ ପ୍ରବାବଲ୍ ଏୟାର ଆଟାକ୍ ରହିଲେ ହେଲେ ଆମର ସିଭିଲିଆନ୍ ପପୁଲେସନକୁ କେଉଁ ପ୍ରକାର ଆମେ ସତର୍କ ଇନଫର୍ମେସନ୍ ଡିସେମିନେସନଟା କରିପାରିବା, କେତେ ଶୀଘ୍ର ତାଙ୍କର ଇନଫର୍ମେସନ୍ ଡିସେମିନେସନ୍ ପରେ ଏୟାର ଆଟାକ୍ ପରେ କେମିତି ତାଙ୍କୁ ରେସ୍କ୍ୟୁ ଆଉ ଇଭାକୁଏଟ୍ କରାଯିବ ଏବଂ ଟ୍ରିଟମେଣ୍ଟ ଟୁ the ଇଞ୍ଜୁର୍ଡ କରାଯିବ। ଏଇଟା ଆମର ତିନିଟା ମେନ୍ ମୁଖ୍ୟତଃ ଆମର ଅବଜେକ୍ଟିଭ ଥିଲା। ତା ପାଇଁ ଏଇଟା ପ୍ରଥମ ଥର ପାଇଁ ଗୋଟେ ମକ୍ ଡ୍ରିଲ୍ ଏ ପ୍ରକାରର କରାଗଲା। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କାଲି ଇନଷ୍ଟ୍ରକ୍ସନ୍ସ ମଧ୍ୟ ଦ୍ୱିପହରେ ଆସିଥିଲା ଏବଂ ଆଜି ଆମେ ଆପଣମାନେ ସବୁ ଦେଖିଥିବେ, ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ୟାର ମକ୍ ଡ୍ରିଲ୍ ଆଜି କରାଗଲା। ଓଡ଼ିଶାରେ ପ୍ରାୟ 12ଟି ଜାଗାରେ ଏ ମକ୍ ଡ୍ରିଲ୍ କରାଯାଉଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ କରାଗଲା। ବିଭିନ୍ନ ଏଜେନ୍ସିଜ୍ ଯେମିତି ଜିଲ୍ଲା ପ୍ରଶାସନ, ପୁଲିସ, ଫାୟାର, ବିଏମ୍ସି, ଆମର ସିଭିଲ୍ ଡିଫେନ୍ସର NCC, NSS, ତାପରେ ଆମର ଯେଉଁ ଆହୁରି ଯେଉଁ ମାନେ ଫିଲ୍ଡ ଲେଭେଲ୍ ୱାର୍କ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ ଏଇ ଅପରେସନରେ ଥିଲେ। ଆଉ ଯାହା ଆମେ ଦେଖିଲୁ ଯେ ସାଇରନ୍ ମଧ୍ୟ ଟାଇମ୍ରେ ଆଉ ତାକୁ ବଜାଗଲା। ଆମେ ଗୋଟେ ଏଇ ମିଟିଂ ସରିଲା ପରେ ଆମେ ଗୋଟେ ଡିବ୍ରିଫିଂ ମଧ୍ୟ ରଖିଛୁ। ସେଥିରେ କେମିତି କୋର୍ଡ଼ିନେସନ୍ ଗୁଡ଼ା ବିଭିନ୍ନ ଏଜେନ୍ସିଜ୍ ରହିଲା, ଇଚ୍ ଆଣ୍ଡ ଏଭ୍ରି ଏଜେନ୍ସି ସେମାନେ ଭଲ ପରଫର୍ମ କଲେ, ବଟ୍ ଗୋଟେ କୋର୍ଡ଼ିନେସନରେ ଆମେ ଆହୁରି ଆମର କିଛି ଗ୍ୟାପ୍ ମଧ୍ୟ ଆମେ ଦେଖିବାକୁ ପାଇଲୁ ଏବଂ ଏଇ ମକଡ୍ରିଲ୍ରୁ ଆମେ ଜାଣିପାରିଲୁ ଯେ କେଉଁ ପ୍ରକାରର ଆହୁରି କୋର୍ଡ଼ିନେସନ୍ ଆମକୁ ଦରକାର ପଡ଼ିବ। ନର୍ମାଲି ଏ ପ୍ରକାର ମକଡ୍ରିଲ୍ କଲାବେଳେ, ଯେହେତୁ ପ୍ରଥମ ଥର ପାଇଁ ଏ ପ୍ରକାର ମକଡ୍ରିଲ୍ କରାଗଲା ଗୋଟେ ଏୟାର ଆଟାକ୍ ୱାର୍ଣ୍ଣିଂକୁ ନେଇକି, ଲୋକମାନଙ୍କ ଭିତରେ ମଧ୍ୟ ସ୍ୱାଭାବିକ ଗୋଟେ ବହୁତ ହାଇ କ୍ୟୁରିଓସିଟି ଥିଲା ଆଉ ଯେ କ'ଣ କରାଯିବ ଏ ମକଡ୍ରିଲ୍ ଯେତେବେଳେ ହୁଏ କିମ୍ବା ଏ ପ୍ରକାର ଯେତେବେଳେ ଗୋଟେ ଏୟାର ଆଟାକ୍ ହେବ। ଆମେ ଆଶା କରୁଛୁ ଯେ ଆପଣମାନଙ୍କ ଜରିଆରେ, ଆପଣମାନଙ୍କର ଭିଜୁଆଲ ଫୁଟେଜ୍ ଏମାନଙ୍କ ଜରିଆରେ ଲୋକମାନେ ପ୍ରାୟ ଗୋଟେ ଆଇଡ଼ିଆ ପାଇଥିବେ। ଗୋଟେ ଟେନ୍ସ ସିଚୁଏସନ୍ ଯେହେତୁ ଗୋଟେ ବିଭିନ୍ନ ଗୋଟେ ଭାରତରେ ଆମେ ଗୋଟେ ବିଶ୍ୱରେ ଦେଖୁଛୁ, ତାକୁ ନେଇକି ସ୍ୱାଭାବିକ ଲୋକମାନଙ୍କର ଭିତରେ ଗୋଟେ ଭୟ ଥିବାର ମଧ୍ୟ ଗୋଟେ ଆମର ଆଶଙ୍କା ଥିଲା। ତାକୁ ମଧ୍ୟ ଆପଣମାନଙ୍କ ଜରିଆରେ କାଲି ଆମେ ଜଣେଇଥିଲୁ ଯେ ଏଇଟା ଗୋଟେ ସିମ୍ପଲ୍ ଗୋଟେ mock drill, this is not an indication of any war etcetera. ଆଉ ଏଇ ମକ୍ ଡ୍ରିଲ୍ଟା ଆମେ ଏଥିପାଇଁ କରିଥିଲୁ ଯେ ଲୋକମାନେ ଯେତେବେଳେ ବି ଗୋଟେ ଏୟାର ଆଟାକ୍ ହେବାର ଚାନ୍ସେସ୍ ରହିବ, ସେତେବେଳେ ସେମାନେ ସାଇରନ୍କୁ କେଉଁ ପ୍ରକାର ଚିହ୍ନିବେ, ସାଇରନ୍କୁ କେଉଁ ପ୍ରକାରରେ ରେସ୍ପଣ୍ଡ କରିବେ, କେମିତି ଇନଡୋର୍ସ ରହିବେ, ଯେଉଁମାନଙ୍କ ପାଖରେ ଗୋଟେ ଛାତ ନଥିବ ସେମାନେ କେମିତି ସେଲ୍ଟର ହୋମ୍ସ ଗୁଡ଼ାକୁ ଇମିଡ଼ିଏଟଲି ଯିବେ ଏବଂ ସାଇରନ୍ ସରିଲା ପରେ କେଉଁ ପ୍ରକାରର ଆମର civil volunteer, civil defence volunteers ମାନେ, ବିଭିନ୍ନ ଭଲ୍ୟୁଣ୍ଟିୟର ଏଜେନ୍ସିଜ୍ ମାନେ ସେମାନେ କେଉଁ ପ୍ରକାର ରେସ୍ପଣ୍ଡ କରିବେ, ସେ ବାବଦରେ ମକଡ୍ରିଲ୍ କରାଯାଇଥିଲା। ମିଡ଼ିଆର ରୋଲ୍ ମଧ୍ୟ ବହୁତ ଗୁରୁତ୍ୱ ଏ ପ୍ରକାର ମକଡ୍ରିଲ୍ କିମ୍ବା ଆକ୍ଚୁଆଲ ସିଚୁଏସନ୍ରେ, ସେ ବାବଦରେ ମଧ୍ୟ ଆମେ ୟା ପରେ ଡିବ୍ରିଫିଂ ସେସନ୍ରେ ସବୁ ଏଜେନ୍ସିସ୍କୁ ନେଇକି ମଧ୍ୟ ଆମେ ଆଲୋଚନା କରିବୁ।